ଫ୍ରେଣ୍ଡସ୍, ନମସ୍କାର। Welcome back to Chinu's family vlog. ଆଉ ସମସ୍ତଙ୍କୁ ହାପି ହାପି ବାଲା ଆଡ଼ଭାନ୍ସ ରଜ ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶାରେ ମୋର ଯେତେକ ସବସ୍କ୍ରାଇବର, ଭିଉଅର, ସମସ୍ତଙ୍କୁ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ଆଉ ଯେଉଁମାନେ ଫରେନ୍ରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାରା ରଜ ପାଇଁ ବହୁତ ସାରା ଶୁଭେଚ୍ଛା। ରଜ ଆଉ ମାତ୍ର ଗୋଟେ ଦିନ ଭିତରେ ରହିଯାଉଛି, କାଲି ଶନିବାର। ଆଉ ଏଇଟା ମୋର ଭିଡ଼ିଓ ଯାଉ ଯାଉ କାଲି ଶନିବାର। ତ ଶନିବାର ରହିଲା, ତାପରେ ସଣ୍ଡେ, ତ ରଜ ହେଇଗଲାଣି। ଆଉ ସମସ୍ତେ ରେଡ଼ି ବି ହେଇଯିବେଣି। ଆପଣମାନେ କ'ଣ କ'ଣ ସବୁ ରେଡ଼ି କରୁଛନ୍ତି? ଆଉ ମୁଁ ଯେମିତି କହୁଥିଲି ନା, ସାବିତ୍ରୀ ଆମେ ଯେମିତି କରିଥିଲେ, ଫଟୋ କି ଭିଡ଼ିଓ, ବହୁତ କମ୍ ସେକେଣ୍ଡର ଭିଡ଼ିଓ, ଆପଣମାନେ କିଛି ସ୍ପେଶାଲ କରୁଥିବେ, ସଜବାଜ ହେବେ କି ଏମିତି ଟିକେ ମଡ଼େଲିଂ କରିକି ଡ୍ରେସ୍ ପିନ୍ଧିକି ଗେଟଅପ୍ରେ 50 ସେକେଣ୍ଡ, 40 ସେକେଣ୍ଡର ମୋତେ ଭିଡ଼ିଓ ଦେଇପାରିବେ ଆପଣମାନଙ୍କର ରଜ ସେଲିବ୍ରେସନ୍, ତାକି ଆପଣମାନେ ଯଦି ମୋ ଚ୍ୟାନେଲରେ ବାହାରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ରେଡ଼ି ହେଇକିରି ପିକ୍ ଦେଇପାରିବେ, ନହେଲେ ଛୋଟ ଛୋଟ ଭିଡ଼ିଓ ଦେଇପାରିବେ। ସ୍ପେଶାଲ ରେସିପି କ'ଣ ରଜରେ ବନେଇଲେ ସେଇଟା ବି ଦେଇପାରିବେ ଆଉ ଛୋଟ ଛୋଟ ଭିଡ଼ିଓ ଦେବେ। ଆପଣମାନେ ଯେମିତି କହିଲି, ଯଦି ଆପଣମାନଙ୍କର ଇଚ୍ଛା ଅଛି ତ ଚ୍ୟାନେଲରେ ବାହାରିବା ପାଇଁ ଚିନୋଜ ଫ୍ୟାମିଲି ବ୍ଲଗ୍ରେ, ତାହେଲେ ଆପଣମାନେ ଦେଇପାରିବେ ଆପଣମାନଙ୍କର ଭିଡ଼ିଓ ନହେଲେ ଫଟୋ, ଯେମିତି ଆମେ ସାବିତ୍ରୀରେ କରିଥିଲେ। ଆଉ ଥରେ କହିଦେଉଛି, ବହୁତ ଜଣ ସବସ୍କ୍ରାଇବର ଶୁଣିପାରନ୍ତିନି ଆଉ ତ ମୁଁ ସେଥିପାଇଁକା ଆଉ ଥରେ କହିଦେଉଛି। ପଛରେ ମୋତେ କହନ୍ତି ଯେ ଆପଣ କେବେ କହିଲେ ମୁଁ ଜାଣିପାରିଲିନି। ତ ସାବିତ୍ରୀରେ ଆମେ ଯେମିତି କରିଥିଲେ ଫଟୋ, ତ ଏଥରକୁ ଟିକେ ଚେଞ୍ଜ ଟୁଇଷ୍ଟ, ଫଟୋ ନହେଲେ ଭିଡ଼ିଓ, 40, 30 ସେକେଣ୍ଡ, 50 ସେକେଣ୍ଡର ଭିଡ଼ିଓ ଆପଣମାନେ ମୋତେ ସେୟାର କରିପାରିବେ, ତାକି ମୋ ଚ୍ୟାନେଲରେ ଯଦି ଆପଣମାନେ ବାହାରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଲେଟ୍ ନ କରିକି ଦେଖି ନିଅନ୍ତୁ, ମୁଁ ଆଜି ରେଡ଼ି ହେଇଛି ରଜ ସ୍ପେଶାଲ ଗେଟଅପ୍ ଲୁକ୍ରେ, ରଜ ସ୍ପେଶାଲ ମେକଅପ୍ ଲୁକ୍ ଆପଣମାନଙ୍କ ସେୟାର କରୁଛି। ମୁଁ କେମିତି କ'ଣ ଏଇ ମେକଅପ୍ ଲୁକ୍ଟାରେ ରେଡ଼ି ହେବା ପାଇଁ ଏଇ ମେକଅପ୍ ଲୁକ୍ଟାକୁ କେମିତି କ୍ରିଏଟ୍ କରୁଛି, ତ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି ଫଟାସ କିଣା। ତ ଫ୍ରେଣ୍ଡସ୍ ମାନେ, ଏସବୁକୁ, ଏଇସବୁ ସାମାନକୁ, ଏଇସବୁ ମେକଅପ୍ ସାମାନକୁ ନେଇକରି ମୁଁ ମୋର ରଜ ସ୍ପେଶାଲ ମେକଅପ୍ କ୍ରିଏଟ୍ କରିବି। ଆପଣମାନେ ବହୁତ ଜଣ ପଚାରନ୍ତି ଯେ କ'ଣ କେଉଁଟା ୟୁଜ୍ କରନ୍ତି, ତ ସେଥିପାଇଁକା ଆପଣମାନଙ୍କୁ ସବୁ ଦେଖେଇ ନେଉଛି। ଏଇଠି ମୋର ଏଇଟା ଡାବର ଗୁଲାବରୀ ରୋଜ୍ ୱାଟର୍, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଟା ଫାଷ୍ଟରୁ ବହୁତ ଦିନ ହେଲାଣି ଏଇଟା ହିଁ ୟୁଜ୍ କରେ। ଆଉ ଏଇ ନେକଲେସ୍ ସେଟ୍ଟାକୁ ତ ମୁଁ ଏଇଟା ମୋର ନୂଆ ଆଣିଛି, ଅନଲାଇନ୍ରୁ ଆଣିଛି। ଆଉ ଏଇ ଦେଖନ୍ତୁ ମୋର ମସ୍କରା ଆଉ କାଜଲ, ଏଡିଏସ୍ର ମସ୍କରା ଆଉ କାଜଲ, ଏଇଠି ସବୁକିଛି ଆପଣମାନଙ୍କୁ ଦେଖେଇ ନେଉଛି। ସୁଗାରର ଏଇଟା ମୋର କମ୍ପାକ୍ଟ ପାଉଡ଼ର। ଆଉ ଏଇଟା ବାୟୋଟିକ୍ର ମୋର ମଇଶ୍ଚରାଇଜର୍। ତ ପଚାରନ୍ତି ଆପଣମାନେ, ତ ଦେଖେଇ ନେଉଛି ମୁଁ ଭଲସେ। ଏଇଠି ଆପଣମାନେ କ୍ଲିୟର୍ ହେଇଯିବେ। ତ ଆପଣମାନେ ଚାହିଁଲେ ଯେଉଁଟା ଆଣିପାରିବେ। ଏଇଟା ହେଉଛି ମୋର ପ୍ରାଇମର୍, ଲୋଟସ୍ର ଇକୋ ଷ୍ଟେ ପ୍ରାଇମର୍। ଏଇଟା ହେଉଛି ମୋର ମେବିଲାଇନ୍ର ବିବି କ୍ରିମ୍କୁଟାକୁ ମୁଁ ଲଗାଏ। ଏଇଟା ହେଉଛି ମୋର ଫିଟ୍ ମି, ମେବିଲାଇନ୍ର ଫିଟ୍ ମି ଫାଉଣ୍ଡେସନ୍, ସେଇଟା ବି ମୋର ଅଛି। ଦେଖିବା କେଉଁଟା ଟ୍ରାଏ କରିବି। ତାପରେ ଏଇଟା ହେଉଛି କନସେଲର୍। କନସେଲର୍ ହେଉଛି ମୋର ଲାକ୍ମିର, ଲାକ୍ମି ଆବସଲ୍ୟୁଟ୍ର ମୋର ହେଉଛି କନସେଲର୍। ତ ବାକି ଯାହା ଆପଣମାନେ ତ ଦେଖିନେଲେ। ଚାଲନ୍ତୁ ହେଇଯିବା ରଜ ସ୍ପେଶାଲ କ୍ୱିକ୍ ମେକଅପ୍। ମୁଁ ଏଠି ଶାଢ଼ୀ ପିନ୍ଧିଛି, ଆପଣମାନେ ଚାହିଁଲେ ଡ୍ରେସ୍ ପିନ୍ଧିପାରିବେ, ଶାଢ଼ୀ ପିନ୍ଧିପାରିବେ, ଯାହା ପିନ୍ଧିପାରିବେ। ମୋତେ ଇଚ୍ଛା ହେଲା ଆଜି ଗୋଟେ ସିମ୍ପଲ୍ ହାଲକା ଫୁଲକା ଶାଢ଼ୀ ପିନ୍ଧିକି ତା ସହିତ ମେକଅପ୍ କରିବା ପାଇଁ। ଦେଖିପାରୁଥିବେ ମୁଁ ସିମ୍ପଲ୍ ପିନ୍ଧିଛି ପ୍ଲସ୍ ଷ୍ଟାଇଲିସ୍, ମାନେ ବହୁତ ସୁନ୍ଦର ଶାଢ଼ୀଟା ଏଇଟା, ବହୁତ ସୁନ୍ଦର ଲାଗେ, ମୋର ଫେଭରେଟ୍ ଶାଢ଼ୀ ଏଇଟା। ତ ଆଜ୍ ୟୁଜୁଆଲ୍ ମୁଁ ମୋର ଫେସ୍କୁ ଟୋନିଂ କରି ନେଉଛି। ଆଉ ମେକଅପ୍ ପୂର୍ବରୁ ତ ଫେସ୍ କ୍ଲିନ୍ କରିବା ନିହାତି ଜରୁରୀ। ଆଉ ତ ମୋର ଆଜ୍ ୟୁଜୁଆଲ୍ ମୁଁ ରୋଜ୍ ୱାଟରରେ ମୋର ଫେସ୍କୁ କ୍ଲିନ୍ କରିଦେଲି, ୱାଇପ୍ କରିନେଇଗଲି। ତ ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିନେଉଛି। ଆପଣମାନେ ମୋତେ ପଚାରିଲେ ଯେ କେଉଁ ମଇଶ୍ଚରାଇଜର୍ ଲଗାନ୍ତି, ତ ମୁଁ ବାୟୋଟିକ୍ର ମଇଶ୍ଚରାଇଜର୍ ଲଗାଏ। ମଇଶ୍ଚରାଇଜର୍ ଲଗାଇ ନେଇଗଲି। ଆଉ ମଇଶ୍ଚରାଇଜର୍ ଲଗାଇବା ନିହାତି ଜରୁରୀ ମେକଅପ୍ ପୂର୍ବରୁ। ତାପରେ ମୁଁ ପ୍ରାଇମର୍ ଲଗାଇ ନେଉଛି। ପ୍ରାଇମର୍ ଲଗାଇଲେ କ'ଣ ହୁଏ ନା, ମେକଅପ୍ ଲଙ୍ଗ୍ ଷ୍ଟେ ରହେ। ଆଉ ପ୍ରାଇମର୍ ସବୁବେଳେ ବହୁତ କମ୍ କ୍ୱାଣ୍ଟିଟିର ନିଆଯାଏ। ତ ମୋର ପ୍ରାଇମର୍ ହେଉଛି ଲୋଟସ୍ର ଇକୋ ଷ୍ଟେ ପ୍ରାଇମର୍। ତାପରେ ମୁଁ ଏଠି ଲିପ୍କୁ ମଇଶ୍ଚରାଇଜ୍ କରିନେଉଛି ଲିପ୍ ବାମ୍ ଲଗେଇକିରି। ଲିପଷ୍ଟିକ୍ ଲଗେଇବା ତା ପୂର୍ବରୁ ଲିପ୍କୁ ମଇଶ୍ଚରାଇଜ୍ କରିଦେଲେ ବହୁତ ହି ଭଲ ରହିବ। ତାପରେ ମୁଁ ଏଠି ଲଗେଇ ନେଉଛି ମୋର ଫାଉଣ୍ଡେସନ୍। ମୋର ଫାଉଣ୍ଡେସନ୍ ହେଉଛି ମେବିଲାଇନ୍ର। ତ ଆଉ ଗୋଟେ ଅଛି, କିନ୍ତୁ ଆପଣମାନଙ୍କୁ ପରେ ମୁଁ ସେଟାର ଦେଖେଇବି ରିଭ୍ୟୁ। ତ ଏଇଟା ହେଉଛି ମେବିଲାଇନ୍ର ପ୍ରାଇମର୍। ଏବେ ବ୍ଲେଣ୍ଡର ସାହାଯ୍ୟରେ ମୁଁ ତାକୁ ବ୍ଲେଣ୍ଡ କରିନେଇଗଲି ଭଲସେ। ବ୍ଲେଣ୍ଡ ଭଲସେ କରିନେବା ଦରକାର, ନହେଲେ ପ୍ୟାଚ୍ ପ୍ୟାଚ୍ ରହିଯିବ। ତାପରେ ମୁଁ ଲଗେଇ ନେଉଛି କନସେଲର୍। ଯେଉଁ ଯେଉଁ area black black patches patches ଥାଏ ଫେସ୍ରେ, ମୁଁ ସେଇ ସେଇ ଏରିଆରେ କନସେଲର୍ ଲଗେଇ ନେଉଛି। ବ୍ଲେଣ୍ଡ କରିନେବି ତାକୁ ଭଲସେ ମେକଅପ୍ ବ୍ଲେଣ୍ଡରରେ। ବ୍ଲେଣ୍ଡରଟା ଟିକେ ଓଦା ରହିବା ଜରୁରୀ। ପୁରା ପାଣିରେ ପକେଇକି ତାକୁ ଭଲସେ ଚିପୁଡ଼ି ନେଇଗଲେ ଭଲସେ ମେକଅପ୍ଟା ବ୍ଲେଣ୍ଡ ହେବ। ଶୁଖିଲା ବ୍ଲେଣ୍ଡରରେ କରିବେନି, ଓଦା ଓଦା ଥିବ ବ୍ଲେଣ୍ଡର। ତାପରେ ମୁଁ ଏଠି ମୋର କମ୍ପାକ୍ଟ ପାଉଡ଼ରକୁ ଲଗେଇ ନେଉଛି। ଏଇଟା ମୋର ସୁଗାର କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ରଟାକୁ ମୁଁ ସବୁଆଡ଼େ ଭଲସେ ଲଗେଇ ନେଉଛି। ମେକଅପ୍ଟା ସବୁବେଳେ କାନ ବେକଟାକୁ ବି ଲକ୍ଷ୍ୟ ରଖିକି ଲଗେଇବେ। ସେଗୁଡ଼ା ସବୁ ଲଗେଇଦେବେ, ନହେଲେ ଅଲଗା ଅଲଗା ଡିଫରେଣ୍ଟ ଲାଗିବ ଲୁକ୍ଟା।
ତ ଭଲସେ ମୁଁ ଲଗେଇ ନେଉଛି। ଆଉ ଏଠି ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି। ଆଇବ୍ରୋ ଫିଲ୍ ମୁଁ ଇଜି ୱେରେ କରେ, ଆପଣମାନଙ୍କୁ କହୁଛି ନା, ଲାଇନ୍ ବନେଇ ନିଏ। ଆଇବ୍ରୋର ଚାରିପଟ ପୁରା ପାଖାପାଖି କରିକି ଲାଇନ୍ ବନେଇ ନିଏ ବକ୍ସ ଟାଇପ୍ର, ତା ଭିତରେ ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ମୁଁ କୌଣସି ବ୍ୟୁଟିସିଆନ୍ ନୁହେଁ। ତ ମୁଁ ମୋର ମେକଅପ୍ ଯେଉଁ ହିସାବରେ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ମୁଁ ଏଠି I makeup କରିନେଉଛି। ସବୁବେଳେ I makeup କରିବା ପୂର୍ବରୁ ମୁଁ କନଫ୍ୟୁଜ୍ ଥାଏ ଆଉ ଟିକେ ନର୍ଭସ୍ ଥାଏ, କାହିଁକିନା I makeup ମୋତେ ଠିକ୍ସେ ଆସେନି। ତଥାପି ମୁଁ ଆଜି ବଢ଼ିଆ ସେ କିନ୍ତୁ କରିଛି। ମୋତେ ଆଜିର I ମେକଅପ୍ଟା ପୁରା ସାଟିସ୍ଫାଏଡ଼୍ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ଉପରେ କରିଦେଉଛି। ଦୁଇଟା କଲର୍କୁ ମୁଁ ମାନେ ମ୍ୟାଚ୍ କରିକି ଲଗାଉଛି। ମୋର ଶାଢ଼ୀଟା ଆପଣଙ୍କୁ ରେଡ଼୍ ଲାଗୁଥିବ ସାୟଦ, ମୋର କିନ୍ତୁ ପିଙ୍କ ପିଙ୍କ ଶାଢ଼ୀଟା ମୋର। ତ ସେଇ ପିଙ୍କ ପିଙ୍କ ହିସାବରେ ମୁଁ ପିଙ୍କ ଲଗେଇଲି ଆଉ ଗୋଲ୍ଡେନ୍ ଲଗେଇଲି, ମିଶେଇକି ଲଗେଇ ଦେଇଛି। ତାପରେ ମୁଁ ଆଇଲାଇନର୍ ଲଗେଇ ନେଇଯାଉଛି। ଆଉ ଆଜି ମୁଁ ଟେଲ୍ ଫେଲ୍ କିଛି ବନଉନି, ଆଜି ପୁରା ସିମ୍ପଲ୍ ଛୋଟିଆ ଭାବରେ ଲଗାଉଛି ଆଇଲାଇନର୍। ତାପରେ ମୁଁ ବଟମ୍ ଆଇଜ୍ରେ ଲଗେଇ ନେଉଛି ମୋର କାଜଲକୁ। କାଜଲ ମୁଁ ଲଗାଏ ସବୁବେଳେ, ତଳେ ଲଗେଇଲା ବେଳେ କାଜଲ ଲଗାଏ। ଯଦି ଲାଇନର୍, ଲିକ୍ୱିଡ଼ ଲାଇନର୍ ଲଗେଇବି, ତାହେଲେ ସେଇଟା ଆମର ମେସି ହେଇଯିବ। ତ ମୁଁ ସେଥିପାଇଁକା ଲଗାଉଛି କାଜଲ। ତାପରେ ଲଗେଇ ନେଉଛି ମସ୍କରା। ମସ୍କରା ଲଗେଇଲେ କ'ଣ ହେବ ନା, ଆଖିଟା ଖୋଲା ଖୋଲା ହେଇକି ରହିବ, ବଡ଼ ବଡ଼ ଲାଗିବ, ପତା ଗୁଡ଼ା ପୁରା ମାନେ ବଡ଼ ବଡ଼ ଲାଗିବ, ଲମ୍ବା ଲମ୍ବା ଲାଗିବ। ତ ଆଖିର ସେପ୍ଟା ବହୁତ ହି ସୁନ୍ଦର ଆସିବ, ମାନେ ଆଖିଟା ହିଁ ବହୁତ ସୁନ୍ଦର ଦେଖାଯିବ ମସ୍କରା ବଗେରା ଭଲସେ ଆଇଜ୍ର ମେକଅପ୍ଟା କଲେ। ତାପରେ ମୁଁ ଆସିଗଲି ଲିପଷ୍ଟିକ୍ ଲଗାଇବା ପାଇଁ। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମୁଁ ଲିପ୍ ଲାଇନର୍ ୟୁଜ୍ କରିନେଉଛି, ଯେମିତିକି ଲିପ୍ର ସାଇଜ୍ଟା, ସେପ୍ଟା ବଢ଼ିଆ ସେ ବାହାରିକି ରହିବ। ତ ସେଥିପାଇଁକା ଆଗ ମୁଁ ଲିପ୍ ଲାଇନର୍ ଲଗାଇ ନେଉଛି। ଲିପ୍ ଲାଇନର୍ରେ ଲିପ୍ ଲାଇନିଂ କଲା ପରେ ପରେ ମୁଁ ଲଗାଇ ନେଉଛି ମୋର NY ବେର ଲିପଷ୍ଟିକ୍ ରେଡ଼୍ ସେଟ୍ର। ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ମୋର ବହୁତ ଦିନ ତଳୁ ଆଣିଥିଲି ଆଉ ଏଯାକେ ସରିନି। ତାପରେ ଫେଭରେଟ୍ ହେଉଛି ମୋର ହାଇଲାଇଟର। ଏଠି ହାଇଲାଇଟିଂ କରିଦେଉଛି ମୋର ଚିକ୍ସ ଏରିଆକୁ। ଆଉ ଯେଉଁ ଯେଉଁ ଏରିଆ ମୋତେ ହାଇଲାଇଟ୍ କରିବାର ଥାଏ, ଏମିତି ଲଗେଇଲେ କ'ଣ ହେବ ନା, ସାଇନିଂ କରିବ ଆଉ ବହୁତ ହି ବଢ଼ିଆ ଲାଗିବ, ଫଟୋ ବି ବଢ଼ିଆ ଆସିବ। ଆଜି ମୁଁ ମୋର ମେକଅପ୍ଟା କହିପାରିବେ ଯେ ମୁଁ ଫଟୋ ଲୁକ୍ ବି କରୁଛି, କାହିଁକିନା ମୁଁ ଆଜି ଟିକେ ବେଶୀ ବେଶୀ ସବୁ ଆଖିରେ ଆଉ ଗାଲରେ ଦେଖିପାରୁଥିବେ, ଏଠି ମୁଁ ପିଙ୍କ ପିଙ୍କ ଲଗେଇ ନେଉଛି। ଆଉ ଏଇଟା ହିଁ ମୁଁ ଆଜି ବେଶୀ ଲଗାଉଛି। ମୋ ଶାଢ଼ୀ ଯେହେତୁ ପିଙ୍କ, ଆଜି ମୁଁ ଲଗାଉଛି ଟିକେ ଯେମିତି ଦେଖାଯିବା ଯିବା ଭଳିଆ ବେଶୀ ବେଶୀ ହିଁ କରୁଛି। ତ ଆଜି ମୁଁ ପୁରା ପିଙ୍କ ପିଙ୍କ ଦେଖୁଥିବେ, ମୋ ଗାଲ ଏବେ ପିଙ୍କ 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 ହେଇଗଲାଣି। ଆଉ ବ୍ରୋଞ୍ଜର, କଣ୍ଟୋର ମୋ ପାଖରେ ଏବେ ନାହିଁ, ମୁଁ ସେଗୁଡ଼ାର ୟୁଜ୍ ବି ଜାଣିନି ଠିକ୍ସେ, ତ ମୁଁ ଆଣିନି। ମୁଁ ଆପଣମାନଙ୍କୁ ଆଣିଲା ପରେ ସେଗୁଡ଼ାର ୟୁଜ୍ ବି ନିଶ୍ଚୟ ଦେଖେଇବି ବହୁତ ଜଲ୍ଦି, ବ୍ରୋଞ୍ଜର ଆଉ କଣ୍ଟୋର। ତାପରେ ମୁଁ ଏଠି ବିନ୍ଦି ଲଗେଇ ନେଲି। କ'ଣ ବିନ୍ଦି ଲଗେଇବି, କ'ଣ ବିନ୍ଦି ଲଗେଇବି, ବହୁତ ମାନେ ଭାବି ଚିନ୍ତିକିରି ମୁଁ ଗୋଟେ ରେଡ଼୍ ବିନ୍ଦି ହିଁ ଫାଇନାଲି ଲଗେଇଲି। ତା ତଳେ ମୁଁ ଗୋଟେ ଷ୍ଟୋନ୍ ଲଗେଇ ନେଲି, ଯେମିତିକି ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ନେକଲେସ୍ ସେଟ୍ ଏଥିରେ ମ୍ୟାଚ୍ କଲା ଟାଇପ୍ର ଲଗେଇ ନେଉଛି। ଯେହେତୁ ମୋ ଶାଢ଼ୀରେ ବ୍ଲାଉଜ୍ରେ ମାଳି ମାଳି ଅଛି, ତ ଏଇ ନେକଲେସ୍ ଆଉ ଇୟରିଂରେ ମାଳି, ଛୋଟ ଛୋଟ ମାଳି ଟାଇପ୍ର ଅଛି, ତ ମୁଁ ଏଇଟାକୁ ଆ ସହିତ ମ୍ୟାଚିଂ କରିକି ଲଗେଇ ନେଉଛି। ତାପରେ ମୁଁ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିବି, ବହୁତ ହି ସିମ୍ପଲ୍, ମୋତେ ଇଜି ପ୍ଲସ୍ ଆପଣମାନଙ୍କୁ ବି ଇଜି ରହିବ। ସିମ୍ପଲ୍ ଆଉ ଷ୍ଟାଇଲିସ୍ ହେୟାର ଷ୍ଟାଇଲ୍ଟା କରୁଛି, ବେଶୀ ଏଥିରେ କିଛି ନାହିଁ। ତ ମୁଁ ବାସ୍ ଆଗ ହେୟାରକୁ ଭଲସେ ଆଗ ମୁଁ କମ୍ କରିନେଲି। ତାପରେ ମୁଁ ଏଠି ଗୋଟେ ସିମ୍ପଲ୍ ପଫ୍ କରୁଛି, ବେଶୀ କିଛି ଯେମିତି କରିବା ପାଇଁ ପଡ଼ିବନି। ମୋତେ ଏମିତି ହିଁ ଇଚ୍ଛା, ସିମ୍ପଲ୍ ସା କିଛି। ତ ଏଠି ମୁଁ ପଫ୍ କରିକିରି ଲଗେଇ ନେଉଛି ଟିପଟପ୍ କ୍ଲିପ୍। ଆଗ ମୁଁ ପଫ୍ କରି ରଖିଲି, ତାପରେ ମୁଁ କ'ଣ କରିବି ଦେଖନ୍ତୁ। ବହୁତ ହି ସିମ୍ପଲ୍, କିଛି ବି ଏଥିରେ ନାହିଁ ଆଉ କିନ୍ତୁ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ତ ପଫ୍ କରିନେଲି, କ୍ଲିପ୍ ଲଗେଇ ନେଲି। ତାପରେ କ'ଣ କରିବି ଦେଖନ୍ତୁ, ମୁଁ ଆଗ ସିନ୍ଥି ଲଗେଇ ନେଉଛି। ଏ ଦେଖନ୍ତୁ, ମୁଁ ସାଇଡ଼୍ରୁ, ଦୁଇ ସାଇଡ଼୍ରୁ ଏମିତି ନେଇଯିବି କିଛି ହେୟାର ଆଉ ତାକୁ ମୁଁ ଟୁଇଷ୍ଟ କରିନେବି। ଆକୁ ଚାହିଁଲେ ଆପଣମାନେ ପେନସିଲ୍ରେ ମୋଡ଼ି ମୋଡ଼ିକିରି ଏମିତି ଛାଡ଼ିଦେବେ ଫେସ୍ ଉପରେ, ବହୁତ ବଢ଼ିଆ ଲାଗିବ। ଦୁଇ ସାଇଡ଼୍ରେ ଏମିତି ମୋଡ଼ି ମୋଡ଼ିକିରି ଦୁଇ ସାଇଡ଼୍ରେ ଛାଡ଼ି ଦେଉଛି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଲାଗିବ ଏମିତି ହେୟାର ଷ୍ଟାଇଲଟା, ଆଗରେ ଏମିତି ପଡ଼ି ରହିଥିବ ଦୁଇ ସାଇଡ଼୍ରେ ଟୁଇଷ୍ଟ କରିକିରି। ପେନସିଲ୍ରେ ମୋଡ଼ି ପାରିବେ, ନହେଲେ ଫିଙ୍ଗର ଏମିତି ମୋଡ଼ି ମୋଡ଼ିକିରି ତାକୁ ଫେସ୍ ଉପରେ ଛାଡ଼ିଦେବେ। ଦେଖିପାରୁଥିବେ, ଏଇ ସିମ୍ପଲ୍ ହେୟାର ଷ୍ଟାଇଲଟା କେମିତି ଲାଗିଲା କହିବେ ନିଶ୍ଚୟ। ରଜରେ ମେନ୍ ଇମ୍ପୋର୍ଟାଣ୍ଟ, ରଜ କ'ଣ ସବୁ ପର୍ବରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଅଳତା। ଆଉ ରଜରେ ବହୁତ ହି ଖାସ୍ ଅଳତା, କାହିଁକିନା ରଜରେ ହିଁ ବେଶୀ ସଜବାଜ ହେବା କଥା। ରଜ ଆମକୁ ଲାଗେ ଯେ ମାନେ ମେନ୍ ହେଲା ସଜବାଜ। ମୋତେ ଲାଗେ ଏଇଆ ପର୍ସନାଲି ଯେ ରଜ ମିନ୍ସ ସଜବାଜ। ତ ମୁଁ ଅଳତା ଲଗେଇ ନେଉଛି। ଅଳତାଟାକୁ ମୁଁ ଆଗ ଲଗେଇ ନେଇଥିଲି। ତ ଏଠି ଦେଖନ୍ତୁ, ମୁଁ ପାହାଡ଼ ଡିଜାଇନ୍, ଆମେ ଛୋଟବେଳେ ସବୁବେଳେ ମୁଁ ଶୁଣିଛି ଏଇଟାକୁ ପାହାଡ଼ ଡିଜାଇନ୍ କହନ୍ତି, ଆପଣମାନେ କହନ୍ତି ନା ନାଇଁ କହିବେ। ତ ମୁଁ ଏଠି ପାହାଡ଼ ଡିଜାଇନ୍ କରିକି ଲଗେଇ ନେଉଛି, ଏମିତି ଏମିତି କରିକି ଦେଖିପାରୁଥିବେ। ତ ଯେତେ ବଡ଼ ହିସାବରେ ମୁଁ ସେମିତି ବଡ଼ ବଡ଼ କରିକିରି ଏମିତି ପାହାଡ଼ ପାହାଡ଼ କରିକି ଲଗେଇଦେଲି। ଦେଖିପାରୁଥିବେ ପାହାଡ଼ ହେଲା କି ନାହିଁ। ତ ମୋତେ ସବୁବେଳେ ଅଳତା ସିମ୍ପୁଲି ଲଗାଏ, କାହିଁକିନା ଅଳତା ହିଁ ଲଗେଇବାଟା ହିଁ ସୁନ୍ଦର ଦେଖାଯାଏ। ତ ଯେଉଁ ଡିଜାଇନ୍ ହେଲେ ମୋତେ ପସନ୍ଦ, ଆଉ ସବୁବେଳେ ଡିପ୍ ଡିପ୍ ଗାଢ଼ା ଗାଢ଼ା ଲଗେଇଲେ ହିଁ ମୋତେ ଭଲ ଲାଗେ। ତ ମୁଁ ଏମିତି ପାହାଡ଼ କରିଦେଲି ଆଉ ତା ଉପରେ ଦେଖିପାରୁଥିବେ, ମୁଁ ଏମିତି କହିଦେଉଛି, ମାନେ ତାପରେ ଏମିତି କାଉ ଟାଇପ୍ର କରିଦେଲି। ତାପରେ ଏମିତି ମୁଁ ଠୋପା ଠୋପା ଦେଇଦେଉଛି।
ତ ଏମିତି ମୁଁ ଲଗେଇଲି ସାଇଡ଼୍ରେ। ତାପରେ ଦେଖନ୍ତୁ, ମୁଁ ଏମିତି ଅଳତା ଯେତେବେଳେ ଲଗେଇବେ ବି ମାନେ ନେଲ୍ରେ ଏମିତି ନେଲ୍ ପଲିସ୍ ଲଗେଇଦେବେ, ଯେମିତିକି ସୁନ୍ଦର ଲାଗିବ। ଆଉ ହ୍ୱାଇଟ୍ର, ଗ୍ରେର, ଗ୍ରୀନ୍ର, ଗୋଲ୍ଡେନ୍ର ଏଇ ଟାଇପ୍ର ନେଲ୍ ପଲିସ୍ ଲଗେଇବେ ତ ବେଶୀ ହିଁ ବଢ଼ିଆ ଦେଖାଯିବ ନେଲ୍ ଗୁଡ଼ା, ଆଉ ଅଳତା ସହିତ ସେ ଭଲ ମ୍ୟାଚ୍ ଆସିବ। ତ ଦେଖନ୍ତୁ, ମୁଁ ଏଇଠି କେମିତି ଲଗେଇଲି, ଉପରଟା, ପାଦ ଉପରଟାରେ କେମିତି ଲଗେଇଲି, ସେମିତି ପାହାଡ଼ ଟାଇପ୍ର ମୁଁ କଭର୍ କରିନେଇଛି। ଏଇଟା ମୁଁ ସୁଟ୍ କରିପାରିନଥିଲି। ତାପରେ ଦେଖନ୍ତୁ, ଡନ୍ ମୋର ଅଳତା ଡିଜାଇନଟା ଏମିତି ହିଁ ମୁଁ ଲଗେଇଲି। ଦୁଇଟା ଯାକ ପାଦରେ ମୁଁ ଏମିତି ଲଗେଇ ନେବି। କେମିତି ଲାଗିଲା ମୋର ଅଳତା ଡିଜାଇନ୍ କହିବେ। ଆଜି ମୁଁ ଟିକେ ବେଶୀ ପିଙ୍କ ପିଙ୍କ ଟିକେ ଲଗେଇଛି ଗାଲରେ, କାରଣ ମୋତେ ଟିକେ ଭଲ ଲାଗେ ବେଳେବେଳେ ପିଙ୍କି ପିଙ୍କି ପିଙ୍କ ଶାଢ଼ୀ ପିନ୍ଧିଥିଲି, ତ ମୁଁ ଭାବିଲି ଟିକେ ବେଶୀ ବେଶୀ ଲଗେଇବି। ଦେଖିପାରୁଥିବେ, ଟିକେ ପିଙ୍କ ପିଙ୍କ ବେଶୀ ଜଣାପଡ଼ୁଛି। ତ ମେକଅପ୍ ହେବା ତ ଭଲସେ କାହିଁ ନ ହେବା? ମେକଅପ୍ ମୋତେ ସବୁବେଳେ ଇଚ୍ଛା ଯେ ମେକଅପ୍ ହେବି ମିନ୍ସ ଭଲସେ ହେବି, ପୁରା ଜମେଇକି ମେକଅପ୍ ହେବି, ମୋତେ ବହୁତ ଇଚ୍ଛା। ତ ଆପଣମାନେ ଯେଉଁମାନେ ଭଲ ପାଆନ୍ତି ମେକଅପ୍, ତ ରଜରେ ପୁରା ଜମେଇକି ମେକଅପ୍ ହୁଅନ୍ତୁ, ଜମେଇକି ଖାଆନ୍ତୁ, ଜମେଇକି ସଜ ହୁଅନ୍ତୁ। ଆଉ ଏଇ ସେଟ୍ଟା ମୁଁ ଯେମିତିକି ଭଏସ୍ ଉପରେ କହିଛି ନା କ'ଣ ମେକଅପ୍ ବେଳେ, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ମିଶୋରୁ ମଗେଇଥିଲି। ତ ଆପଣମାନେ ଏଇଟାର ପ୍ରାଇସ୍ ବହୁତ ହି କମ୍ ଥିଲା, 200 ଟଙ୍କା। ତ ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ଲିଙ୍କ୍ ତ ମୁଁ ଦେଇପାରିବିନି, ବାସ୍ କହିଦେଲି ଆପଣମାନଙ୍କୁ। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏଇ ମୋର ରଜ ସ୍ପେଶାଲ ମେକଅପ୍ ଲୁକ୍ଟି, ଟ୍ରାଡ଼ିସନାଲ୍ ମେକଅପ୍ ଲୁକ୍ ଆଉ simple makeup look, means simple ଶାଢ଼ୀ ଡ୍ରେସ୍ ପଟାର କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗିଛି ଏ ମେକଅପ୍ ଲୁକ୍ଟି, ଟ୍ରାଏ କରିବେ ଆଉ ମୋତେ ସେଣ୍ଡ କରିବେ ପିକ୍, ଆଉ ଲାଇକ୍ କରିଦେବେ ଚ୍ୟାନେଲକୁ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍, ସରି, ମୁଁ କ'ଣ କହୁଛି ଭୁଲି ଯାଇଛି, ଅଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ମୁଁ ଏମିତି ବେଳେବେଳେ ଶୁଣୁଛି ଯେ କାହାକୁ ନୋଟିଫିକେସନ୍ ଆସୁନି, ତ ଆପଣମାନେ ଅଲ୍ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ତ କେମିତି ଲାଗିଲା କହିବେ ମୋତେ। ରହିଲି, ବାଏ ବାଏ।